ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ଜିଲ୍ଲାରେ ମାଟି ମୋରମ ଚାରା ଚାଲାଣ ବନ୍ଦ ହେବା ନାଁ ଧରୁନି। ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ପ୍ରତିନିଧି ସରକାରୀ ଅଫିସରଙ୍କୁ ହାତ ବାରିସି କରି ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ମୋରମ ଚୋରା ଚାଲାଣ କରୁଥିବା ଦେଖିବାକୁ ମିଳିଛି। କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ପୋଖରୀ ଖନନ ନାଁରେ ବେଆଇନ ଭାବରେ ମୋରମ ମାଟି ଚାଲାଣ ଚାଲିଛି। ପୋଖରୀଟିରୁ ପଙ୍କ ନିଷ୍କାସନ ପୁନରୁଦ୍ଧାର କରିବା ନାଁରେ ଏହାକୁ ଖନନ କରି ସେଥିରୁ ମୋରମ ଏବଂ ମାଟି ଲୁଟ୍ କରୁଛନ୍ତି ମାଫିଆ। ଏପରିକି ମାଟି ମୋରମକୁ ଗାଁ କାମରେ କିମ୍ବା ପୋଖରୀ ଆଡ଼ିବନ୍ଧ ମରାମତି ନ ଲଗାଇ ଖନନ ନାମରେ ବିପୁଳ ପରିମାଣର ରାଜସ୍ୱ ଲୁଟ୍ ଚାଲିଛି। ଏହାପରେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ତହସିଲ ପ୍ରଶାସନ। ଫଳରେ ମୋରମ ମାଫିଆମାନେ ଅଧିକ ସକ୍ରିୟ ହୋଇଉଠିଥିବା ଅଭିଯୋଗ ହୋଇଛି। ପୋଖରୀ ଉପରେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରାଯାଇଛି। ସରକାରଙ୍କଠାରୁ ପ୍ରୋତ୍ସାହନ ପାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଛ ଚାଷ କରିଥିଲେ। ହେଲେ କେହି ଦୁର୍ବୃତ୍ତ ପୋଖରୀ ପାଣିରେ ବିଷ ପକାଇ ମାଛ ସବୁକୁ ମାରିଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା କୋରେଇ ଥାନା ଆସନଗଡ଼ିଆ ଗାଁରୁ। ସୂଚନା ମୁତାବକ ଆସନଗଡ଼ିଆ ଗାଁର ଡାଳୁଅଶୁଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଛ ଚାଷ କରିବାକୁ ସ୍ଥିର କରିଥିଲେ। ଗତ 10 ମାସ ତଳେ ଗାଁରେ ଥିବା ପଞ୍ଚାୟତ ପୋଖରୀକୁ 5 ବର୍ଷ ପାଇଁ ନିଲାମରେ ଆଣିଥିଲେ। ପରେ ସରକାରଙ୍କ ପ୍ରୋତ୍ସାହନରେ ବ୍ୟାଙ୍କରୁ ଋଣ ଆଣି ସେଠାରେ ମାଛ ଚାଷ କରିଥିଲେ। ଏହି ସମୟରେ ଗାଁର କିଛି ଲୋକେ ଏହି ମହିଳାମାନଙ୍କୁ ବିରୋଧ କରିଥିଲେ। ତେବେ ମାଛ ଚାଷ କରିବାର 10 ମାସ ବିତିଯାଇଛି। ସକାଳୁ ପୋଖରୀରେ ମାଛ ସବୁ ମରିକି ଭାସୁଥିବାର ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇ ଦେବାରୁ ମାଛ ସବୁ ମରିଯାଇଥିବା କୁହାଯାଇଛି। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଗାଁକୁ ଯାଇ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ଜଗଦାସ୍ଥିତ ଓରାମ ପେଟ୍ରୋଲ ପମ୍ପରୁ ଲୁଟ୍ ଘଟଣାରେ 3 ଜଣ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ରାଉରକେଲା ଝିରପାଣି ପୋଲିସ। ସେମାନଙ୍କଠାରୁ 2ଟି ପିସ୍ତଲ, 3ଟି ଗୁଳି, ଗୋଟିଏ କଟୁରୀ ସମେତ 49,310 ଟଙ୍କା ଏବଂ ସ୍କୁଟି ଜବତ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଗତ 21 ତାରିଖ ରାତିରେ ବନ୍ଧୁକ ମୁନରେ ଲୁଟିଛନ୍ତି ଦୁର୍ବୃତ୍ତ। 80,000ରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 5 ଜଣ ଦୁର୍ବୃତ୍ତ ଫାଙ୍କା ଗୁଳି ଫୁଟାଇ ବାଇକ୍ରେ ହୋଇଯାଇଛନ୍ତି ଫେରାର। ଭୁବନେଶ୍ୱର ଏମ୍ସ ପାଇଁ ସ୍ୱତନ୍ତ୍ର ପାଣ୍ଠି ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଭୁବନେଶ୍ୱର ଏମ୍ସ ଏବଂ ବାଲେଶ୍ୱର ସାଟେଲାଇଟ୍ କେନ୍ଦ୍ରର ଭିତ୍ତିଭୂମି ସୁଦୃଢ଼ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରତାପ ଷଡ଼ଙ୍ଗୀ। ଆଜି ବି ବିଧାନସଭାରେ ହଟ୍ଟଗୋଳ। ଶୂନ୍ୟକାଳରେ ବିଧାୟକଙ୍କୁ କହିବାର ସୁଯୋଗ ନ ମିଳିବାରୁ ହୋହାଲ୍ଲା। ବିଧାୟକ ବିଷ୍ଣୁ ସେଠୀ, ସନ୍ତୋଷ ସିଂ ସାଲୁଜାଙ୍କର ପ୍ରତିବାଦ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସେପଟେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ରାଜ୍ୟରେ ପୁଣି 170 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 99 ଆକ୍ରାନ୍ତ, ଲୋକାଲ କଣ୍ଟାକ୍ଟରୁ 71 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 60 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆପଡ଼ାରୁ ସର୍ବାଧିକ 27 ଆକ୍ରାନ୍ତ, ଖୋର୍ଦ୍ଧାରୁ 23, କଟକରୁ 23, ସୁନ୍ଦରଗଡ଼ରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ 3,39,246, ସୁସ୍ଥ ହୋଇଛନ୍ତି 3,36,266 ଆକ୍ରାନ୍ତ। ରାଜ୍ୟରେ ସକ୍ରିୟ ରହିଛନ୍ତି 1008 ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୋଖରୀରୁ ମାଛ ଧରିବା ବେଳେ ମିଳିଲା ଭୋଟ ବାକ୍ସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତର ଗୋତିସାହି ଗାଁ ନିକଟ ଗହୀରରେ ଥିବା ଏକ ଘରୋଇ ପୋଖରୀରୁ ମିଳିଛି ଏ ବାକ୍ସ। ଏହି ଗାଁର ରଜ ସ୍ୱାଇଁଙ୍କର ଚାଷ ଜମିରେ ଥିବା ପୋଖରୀରୁ ଜାଲ ପକାଇ ମାଛ ଧରିବା ବେଳେ ପୋଖରୀ ଭିତରୁ ଏହି ବାକ୍ସ ଉଦ୍ଧାର କରାଯାଇଛି। ତେବେ ଏହା ଏକ ଭୋଟ ବାକ୍ସ ଏବଂ ବାକ୍ସଟି ଖାଲି ରହିଥିବା ଅବସ୍ଥାରେ ରହିଛି। ରଣପୁର ନିର୍ବାଚନ ମଣ୍ଡଳୀର ଏହି ଗାଁରେ ପୋଖରୀରେ କିଏ ଏବଂ କାହିଁକି ଏ ବାକ୍ସଟି ପକାଇଛି ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଗତ ନିର୍ବାଚନରେ ଭୋଟ ଗ୍ରହଣରେ ଅନିୟମିତତା ହୋଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥର ଡିଗିସିରା ଛକରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ମୃତକ ଜଣକ ହେଲେ କରଞ୍ଜକଟା ପଞ୍ଚାୟତ ତିଳେଇମୁଣ୍ଡା ଗାଁର ରତ୍ନାକର ବିଶ୍ୱାଳ। ଘରୁ ଏକ ବାଇକ୍ ଯୋଗେ ବିବାହ କାମରେ ଯୋଗଦେବା ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଖରାଦିନ ଆରମ୍ଭରୁ ଜଳଯାତନା ଭୋଗୁଛନ୍ତି କପ୍ତିପଦା ବ୍ଲକ ମଥୁରା ସାହିର 80ରୁ ଅଧିକ ପରିବାର। ଗାଁରେ ଥିବା ପଡ଼ିଆରେ ରହିଛି ମାତ୍ର ଗୋଟିଏ ନଳକୂପ।
ରାତି ପାଇଲେ ନଳକୂପ ନିକଟରେ ଲମ୍ବା ଧାଡ଼ି ଲାଗିଥିବାର ଦେଖିବାକୁ ମିଳିଛି। ଗରା ବାଲ୍ଟି ଧରି ଧାଡ଼ିରେ ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଧାଡ଼ିରେ ଠିଆ ହୁଅନ୍ତି। ସକାଳୁ ନ ଆସିଲେ ଦୂଷିତ ଲୌହ ଗୁଣ୍ଡ ମିଶ୍ରିତ ପାଣି ନେବାକୁ ପଡ଼ିବ। ନଳକୂପରୁ ପ୍ରଥମେ 5ରୁ 7 ଗରା ଭଲ ପାଣି ବାହାରେ, ଏହାପରେ ଦୂଷିତ ଲୌହ ଗୁଣ୍ଡ ମିଶା ପାଣି ବାହାରେ। ଫଳରେ ନଳକୂପରେ କପଡ଼ା ବାନ୍ଧି ଗାଁ ଲୋକେ ପାଣି ପିଇଥାନ୍ତି। ଖରାଦିନେ ନଳକୂପର ଜଳସ୍ତର ମଧ୍ୟ ତଳକୁ ତଳକୁ ଖସୁଛି। ଗାଁରେ ଜଳ ସମସ୍ୟାକୁ ଦୂର କରିବାକୁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଗାଁରେ ଆଉ ଏକ ନଳକୂପ ବସାଇବା ସହିତ ଲୁହାଗୁଣ୍ଡ ବାହାରୁଥିବା ନଳକୂପକୁ ମରାମତି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ପଦ୍ମପୁର ଗାଁରେ ଟମାଟୋର ଅଭାବୀ ବିକ୍ରି। ବିକ୍ରି ଅଭାବରୁ କ୍ଷେତରେ ପଡ଼ିରହିଛି ପାଚିଲା ଟମାଟୋ। ଏପରିକି କେତେକ ସ୍ଥାନରେ ପାଚିଲା ଟମାଟୋ ପଚି ସଢ଼ି ନଷ୍ଟ ହେଉଛି। ଚଳିତ ବର୍ଷ ଧାର କରଜ କରି ଶତାଧିକ ଚାଷୀ ବିଲାତି ଚାଷ କରିଥିଲେ। ଏପରିକି ଜିଲ୍ଲା ବାହାରକୁ ବିଲାତି ବିକ୍ରି କରିଥାନ୍ତି। ହେଲେ ବିଲାତିର ଅଭାବୀ ବିକ୍ରି ସାଙ୍ଗକୁ ବ୍ୟବସାୟୀଙ୍କର ଲାଭଖୋର ମନୋଭାବ ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଏପରି ସ୍ଥିତିରେ ଚାଷ ଉପରେ ନିର୍ଭର କରି ବର୍ଷ ସାରା ଗୁଜୁରାଣ ମେଣ୍ଟାଉଥିବା ଚାଷୀ ପରିବାର କିଭଳି ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। ଦୀର୍ଘ ବର୍ଷ ହେବ ଏ ଅଞ୍ଚଳରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଏ ଅଞ୍ଚଳରେ ଚାଷୀମାନେ ଦାବି କରି ଆସୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ନିଜର ଉତ୍ପାଦିତ ଫସଲକୁ ସଞ୍ଚୟ କରି ରଖିପାରୁନାହାନ୍ତି। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାରଙ୍କ ତରଫରୁ ବଜାର କିମ୍ବା ସୋସାଇଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କଠାରୁ ଟମାଟୋ, ପନିପରିବା କିଣିବାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ପାରମ୍ପରିକ ମା ପାଟଖଣ୍ଡାଙ୍କର କାନ୍ଦୁଲ ଭଜା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କାନ୍ଦୁଲ ଭଜା ଯାତ୍ରା ମା ପାଟଖଣ୍ଡା ଏବଂ ବରାଳ ଦେବୀଙ୍କ ପୀଠରେ ହୋଇଆସୁଛି। କାନ୍ଦୁଲ ଭଜା ଯାତ୍ରା ଏହି ଅଞ୍ଚଳରୁ ନୂଆଖାଇ ଭାବରେ ପାଳନ କରାଯାଇଥାଏ। ପରମ୍ପରା ଅନୁସାରେ ନୂଆ କାନ୍ଦୁଲ ଶିମ୍ବ ମଞ୍ଜିକୁ ଭାଜି ଲିଆ, ଉଖୁଡ଼ା, ନଡ଼ିଆ ଭୋଗ ସହିତ ବନରେ ଥିବା ନୂଆ ପଳାସ ଫୁଲ, ଧାନୁନ ଫୁଲ ଏବଂ ଟାଙ୍ଗି ଫୁଲକୁ ପୂଜାର୍ଚ୍ଚନା କରି ମାଙ୍କ ପାଖରେ ଅର୍ପଣ କରାଯାଇଥାଏ। ନୂଆ ବସ୍ତ୍ର ପରିଧାନ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏହି ପୂଜା ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥାନ୍ତି। ରବିଧାନ ସଂଗ୍ରହ ପାଇଁ ଚାଷୀଙ୍କର ନାଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ପ୍ରତିବାଦରେ ଆଜି ବରଗଡ଼ ବ୍ଲକର ତୋରା ପଞ୍ଚାୟତର ଚାଷୀ ବିକ୍ଷୋଭ କରିଛନ୍ତି। ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାଷୀ। ଚାଷୀ ପଞ୍ଜୀକରଣ, ନବୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯିବା, ଅନଲାଇନ୍ ବ୍ୟତୀତ ଅଫଲାଇନରେ ରାଜସ୍ୱ ଖଜଣା ଆଦାୟ କରିବା, ଜମି ଜଳକର ନିଆଯାଉଥିବାରୁ କିସମ ଜମିକୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବା ଆଦି ଦାବି କରିଛନ୍ତି ଚାଷୀ। କେବଳ ରେଜିଷ୍ଟ୍ରି ଦଲିଲ ମାଧ୍ୟମରେ ପଞ୍ଜୀକରଣ କରିବା, ପଞ୍ଜୀକରଣରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରା ନଯିବା, ଚକବନ୍ଦୀ ବିଜ୍ଞପ୍ତି ରଦ୍ଦ ହୋଇଥିବା ଯୋଗୁଁ ତୋରା ପଞ୍ଚାୟତର ଜମିଜମାକୁ ଚକବନ୍ଦୀରୁ ରାଜସ୍ୱ ବିଭାଗକୁ ସ୍ଥାନାନ୍ତର କରିବା ଦାବିରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 200 ଟଙ୍କା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଛି ମୃତ ମହିଳାଙ୍କର ଶବ। 200 ଟଙ୍କା ନ ନେଲେ ବ୍ୟବଚ୍ଛେଦ ପାଇଁ ଶବ ନେବାକୁ ମହାପ୍ରୟାଣ ଗାଡ଼ି ନାରାଜ ହୋଇଛି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ନଥିବା ବେଳେ ମୁଖ୍ୟ ଚିକିତ୍ସାଳୟରୁ ପୁରୁଣା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥାଏ। ସରକାରଙ୍କର ମହାପ୍ରୟାଣ ଗାଡ଼ିରେ ବିନା ଖର୍ଚ୍ଚରେ ଅଣାଯାଇଥାଏ। ତେବେ ଦୁଃଖର ବିଷୟ ହେଲା, ଦାବି କରି ଗାଡ଼ି ନେବାକୁ ନାରାଜ ଆମ୍ବଭୋନା ବ୍ଲକ ବେନିଆପାଲି ଗାଁର ଜଣେ 47 ବର୍ଷୀୟ ମହିଳାଙ୍କର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ଟାଉନ ହସ୍ପିଟାଲକୁ ଯିବାର ଥିଲା। ହେଲେ ଡ୍ରାଇଭର 200 ଟଙ୍କା ଦାବି କରିଥିଲେ। ମୃତ ବାସନ୍ତୀ ଧାରୁଆଙ୍କ ପୁଅ 200 ଟଙ୍କା ଦେଇ ନ ପାରିବାରୁ ପୁଅ ଆଗରେ ସେମିତି ଚିକିତ୍ସାଳୟ ବାରଣ୍ଡାରେ 2 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଲା ମାଙ୍କ ଶବ। ପରେ ଅତିରିକ୍ତ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଶବ ଉଠିଥିଲା। ଭାଲୁ ଆକ୍ରମଣରେ 2 ଜଣ ଯୁବକ ଆହତ। ଉଦଳା ଶରତ ଥାନା ଶୁଖୁଆପଟା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଦୀନବନ୍ଧୁ ବେହେରା, ଗଡ଼ାସାହି ଗାଁର ଅର୍ଜୁନ ସିଂ ଶୌଚ ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ତାଙ୍କ ଉପରେ ଭାଲୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଉଭୟ ଆହତ ହୋଇଛନ୍ତି। ଦୀନବନ୍ଧୁଙ୍କର ଅଣ୍ଟା, ଅର୍ଜୁନଙ୍କର ଜଙ୍ଘକୁ ଆକ୍ରମଣ କରିଛି ଭାଲୁ। ଚିକିତ୍ସା ପାଇଁ ଉଭୟଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ସୁବଳୟା ଥାନା ଆମ୍ବ ସରଭଟ୍ଟା ଛକରେ ଗୁଳିକାଣ୍ଡ। ଏଥିରେ ଜଣେ ଜେସିବି ଡ୍ରାଇଭର ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଅଡ଼ାଳ ଗାଁର ଭଜନ ପ୍ରଧାନ।
ତାଙ୍କୁ ଉଦ୍ଧାର କରି ସୁବଳିଆ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଜେସିବି ଚଲାଉଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲା କାସଲପୁର ଗାଁର ଚକ୍ରଧର ପାତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସନ୍ଦେହ। ଯୌତୁକ ପାଇଁ ହତ୍ୟା ଅଭିଯୋଗ। ଜଣେ ବିବାହିତାଙ୍କୁ ଶାଶୁଘରର ଲୋକେ ମାରି ଦେଇଥିବା ଅଭିଯୋଗ କରିଛନ୍ତି ବାପଘରର ଲୋକେ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ନୂଆଗାଁରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମଙ୍ଗଳବାର ରାତିରେ ଗାଁର ପୂର୍ଣ୍ଣଚନ୍ଦ୍ର ରାଉତଙ୍କର ପତ୍ନୀ ଝିଲି ଏବଂ ଝୁଲନ୍ତା ମୃତଦେହ ଘରର ପଛପଟେ ଥିବା ଏକ ଗଛରୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ଟମକା ଥାନା ବାଦିବିଲି ଗାଁର ସୁଦର୍ଶନ ଜେନାଙ୍କର ଝିଅ ଝିଲି ସହିତ 2 ବର୍ଷ ତଳେ ନୂଆଗାଁର ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ବିବାହ ହୋଇଥିଲା। ହେଲେ ବିବାହ ସମୟରେ ଦାବି ମୁତାବକ ଟଙ୍କା ଦେଇନଥିବାରୁ ଝିଅ ସହିତ ଶାଶୁଘର ଲୋକେ ଅତ୍ୟାଚାର କରିଆସୁଥିବା ଅଭିଯୋଗ ହୋଇଛି। ଏପରିକି ଗତ ଏକ ମାସ ହେବ ଅତ୍ୟାଚାର ସହି ନପାରି ଝିଅ ବାପଘରେ ରହିଥିଲା। 4 ଦିନ ତଳେ ଗାଁର କିଛି ଲୋକେ, ବାପଘରର କିଛି ଲୋକେ ନୂଆଗାଁର କିଛି ଲୋକଙ୍କ ମଧ୍ୟରେ ବୁଝାସୁଝା କରି ଝିଅକୁ ଶାଶୁଘରେ ଛାଡ଼ିଥିଲେ ବୋଲି ଜଣାପଡ଼ିଛି। ହେଲେ ଗତ ରାତିରେ ବାଡ଼ିପଟ ଗଛରୁ ଝିଲିଙ୍କର ଝୁଲନ୍ତା ମୃତଦେହ ମିଳିବା ଘଟଣାକୁ ନେଇ ଶାଶୁଘର ଲୋକଙ୍କ ଭିତରେ ଆତ୍ମହତ୍ୟା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପଘର ଲୋକେ। ବାକି ରହିଥିବା 30,000 ଯୌତୁକ ଟଙ୍କା ପାଇଁ ଝିଲିକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ବାପଘର ତରଫରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରହିଛି। ଚାଷୀଙ୍କର ଧାନ କିଣା ହୋଇନଥିବା ବେଳେ ମଣ୍ଡି ବନ୍ଦ କରିବା ନିଷ୍ପତ୍ତିକୁ ପ୍ରତିବାଦ ବିରୋଧରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ପୁଇଁଚା ପଞ୍ଚାୟତର କାଢ଼ମଲ ଏବଂ ପାଣ୍ଡଳମ ସମବାୟ ମଣ୍ଡି ବନ୍ଦ ହୋଇଯିବାରୁ ଏଭଳି ପ୍ରତିବାଦ କରାଯାଇଛି। ଚାଷୀଙ୍କର ଧାନ ନ କିଣି ମିଲର ମଣ୍ଡି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚାଷୀଙ୍କର ଶହ ଶହ ବସ୍ତା ଧାନ ବିକ୍ରି ହୋଇପାରିନାହିଁ। ଏହାକୁ ଚାଷୀମାନେ ବିରୋଧ କରିବା ସହିତ ଖୋର୍ଦ୍ଧା କଣ୍ଟିଲୋ ଜାତୀୟ ରାଜପଥର କାଢ଼ମଲରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ହିନ୍ଦୋଳ ଏନ୍ଏସିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ 8 ଘଣ୍ଟିଆ ବନ୍ଦ ଡାକରା। ଆମ ହିନ୍ଦୋଳ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 2 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ହିନ୍ଦୋଳରେ ଡାକ୍ତର ଏବଂ ସ୍ୱିପର, ଡ୍ରେସର ନଥିବା ଅଭିଯୋଗ ହୋଇଛି। ବାରମ୍ବାର ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଯାଇଛି, କିନ୍ତୁ ତଥାପି କୌଣସି ପ୍ରକାର ସମାଧାନ ହେଉନଥିବାରୁ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁରରେ ପୁଣି ଥରେ ଦନ୍ତା ହାତୀର ଦୌରାତ୍ମ୍ୟ ବଢ଼ିଛି। ମଙ୍ଗଳବାର ବିଳମ୍ବିତ ରାତିରେ ସମ୍ବଲପୁର ସଦର ରେଞ୍ଜ ଝାଙ୍କରପାଲି କୁଢ଼େର ନିଶା ଗାଁକୁ ପଶି ହାତୀ 2 ଜଣଙ୍କୁ ଦଳି ଦେଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ସଦର ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ବରଗଡ଼ ଥାନା ଅତାବିରା ଥାନା ତୁଳିଆନ ଗାଁର ଜୟଲାଲ ମିର୍ଦ୍ଧା ଏବଂ ତେଲେଙ୍ଗା ଓରାମ। ମୃତକ 2 ଜଣ ଏକ ଠିକା ସଂସ୍ଥା ପକ୍ଷରୁ ବାଉଁଶ କଟାଳି ଭାବରେ କର୍ପୋରେସନରେ କାମ କରୁଥିଲେ। ଗତ କିଛି ଦିନରୁ ଗୋଟିଏ ଦନ୍ତା ହାତୀ ସନ୍ଧ୍ୟା ହେଲେ ବୋରଲୋଇ ବସିଆପଡ଼ା ଝାଙ୍କରପାଲି ଅଞ୍ଚଳର ଗାଁରେ ଆତଙ୍କରାଜ ଖେଳାଇଛି। ମଙ୍ଗଳବାର ରାତିରେ 3 ଜଣଙ୍କୁ ହାତୀ ଆକ୍ରମଣ କରିଛି। ଭଦ୍ରକରେ ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋ ମାଫିଆଙ୍କର ଆକ୍ରମଣରେ 3 ଜଣ ଗୋ ସୁରକ୍ଷା ସମିତିର ସଦସ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2 କଣ୍ଟେନରକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏଥିରେ 195ରୁ ଅଧିକ ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଗୋଟିଏ କଣ୍ଟେନର ଖସି ପଳାଇଥିବା ସୂଚନା। ପିଲାଖେଳ ହେଲା କାଳ, କାନ୍ଥରୁ ପଡ଼ି ନାବାଳକଙ୍କର ମୃତ୍ୟୁ। ଏଭଳି ଏକ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ଗୋପାଳପୁର ମଲିଚୁଆ ଅଞ୍ଚଳରେ। କାନ୍ଥରୁ ପଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମଲିଚୁଆ ଗାଁର ଶ୍ୟାମ ସିଂଙ୍କର 12 ବର୍ଷର ପୁଅ ରାଜା ଘର ନିକଟରେ ଥିବା ଏକ ଭଙ୍ଗା କାନ୍ଥ ଉପରେ ଖେଳୁଥିଲେ। ଏହି ସମୟରେ ସେ କାନ୍ଥ ଉପରୁ ତଳକୁ ଖସି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେଶରେ ବର୍ଦ୍ଧିତ କରୋନା ସଂକ୍ରମଣକୁ ନଜରରେ ରଖି ଅନ୍ତର୍ଜାତୀୟ ବିମାନ ସେବା ଉପରେ ଡିଜିସିଏର ରୋକ। ଏପ୍ରିଲ 30 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲଗାଇଛି ଡିଜିସିଏ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି ବିମାନ ବିଦେଶକୁ ଉଡ଼ିପାରିବ ନାହିଁ। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଅନୁମତି ନେଇ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଅନ୍ତର୍ଜାତୀୟ ବିମାନ ସେବାକୁ ଅନୁମତି ମିଳିପାରିବ। ଅନ୍ୟପକ୍ଷରେ ଘରୋଇ ବିମାନ ସେବା ପୂର୍ବଭଳି ଚାଲୁ ରହିବ। ବିମାନରେ କରୋନା କଟକଣା ପାଳନ କରି ଘରୋଇ ବିମାନ ଚଳାଚଳ କରିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଦେଶରେ ପୁଣି ଉପରମୁହାଁ ହେଉଛି କରୋନା ଗ୍ରାଫ। ଦେଶରେ ଗତ 24 ଘଣ୍ଟା ଭିତରେ 47,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 275 ଜଣଙ୍କର ଜୀବନ ନେଇଛି କରୋନା।
ଗତକାଲି ଅପେକ୍ଷା ଆଜି ପ୍ରାୟ 7000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ର, କେରଳ ପରେ ବର୍ତ୍ତମାନ ଦିଲ୍ଲୀକୁ ଧୀରେ ଧୀରେ ଗ୍ରାସ କରୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ କେବଳ ଦିଲ୍ଲୀରେ 1101 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 28,699 ନୂଆ ସଂକ୍ରମିତ କେସ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପୁଣି କେତେକ ସ୍ଥାନରେ ଲକଡାଉନ, ସଟଡାଉନ ଏବଂ କର୍ଫ୍ୟୁ ଫେରାଇ ଆଣିଛି। ବିହାର ବିଧାନସଭାରେ ଜୋରଦାର ହଙ୍ଗାମା। ବିହାର ନୂଆ ପୋଲିସ ବିଲ୍ ବିରୁଦ୍ଧରେ ବିରୋଧୀ ବିଧାନସଭାରେ କପି ଚିରିବା ସହିତ ପ୍ରବଳ ହଙ୍ଗାମା କରିଛନ୍ତି। ସରକାର ଆଗତ କରିଥିବା ଏହି ବିଲ୍ ପୁଣି ଥରେ ବିହାରକୁ ବ୍ରିଟିଶ ଶାସନ କାଳକୁ ଫେରାଇ ନେବ ବୋଲି ବିରୋଧୀ କହିଛନ୍ତି। ରାଜନୀତି ଇତିହାସରେ ଯାହା ଘଟିନଥିଲା, ବିହାର ବିଧାନସଭାରେ ତାହା ଦେଖିବାକୁ ମିଳିଛି। ସୁରକ୍ଷାକର୍ମୀ ବିରୋଧୀ ବିଧାୟକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି, ଅନେକ ବିଧାୟକ ଆହତ ହୋଇଛନ୍ତି। ଗୃହରେ ପ୍ରବଳ ହଙ୍ଗାମା ପରେ ବିଧାନସଭାରେ ମୁତୟନ ପୋଲିସ କର୍ମୀଙ୍କୁ ଡକାଯାଇଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ବିଧାୟକଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିବା ଦେଖିବାକୁ ମିଳିଛି। ଏଥିରେ ଅନେକ ବିଧାୟକ ଆହତ ହୋଇଛନ୍ତି। ବିହାରରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ବିହାର ସରକାର କିନ୍ତୁ ବିରୋଧୀଙ୍କ ଉପରେ ପାଲଟା ଆରୋପ ଲଗାଇଛି। ବିହାର ପୋଲିସ ଅଧିନିୟମ 2021କୁ ପ୍ରତ୍ୟାହାର ଦାବିରେ ଗୃହ ମଧ୍ୟରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ଚାମ୍ବର ସମ୍ମୁଖରେ ଧାରଣାରେ ବସିଥିଲେ ବିରୋଧୀ। ଏହି ସମୟରେ ବିରୋଧୀ ଏବଂ ମାର୍ଶାଲଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ବିଧାନସଭା ଭିତରେ ଏଭଳି କାଣ୍ଡ ସବୁକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଥମୁନି ବଙ୍ଗ ରାଜନୀତିର ଉଷ୍ମତା, ଚାଲିଛି ହେଭିୱେଟ୍ଙ୍କର ମାଳମାଳ ରାଲି। 27 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ଥିବାବେଳେ ପ୍ରଚାର ମଇଦାନରେ ଉଷ୍ମତା ବଢ଼ିବାରେ ଦେଖାଦେଇଛି। ଆଜି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ କାନ୍ଥିରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। ବାଙ୍କୁଡ଼ା, ବିଷ୍ଣୁପୁର ଏବଂ ଉନ୍ଦ୍ରା ଗ୍ରାମରେ ମମତାଙ୍କର ରାଲି। ପଶ୍ଚିମବଙ୍ଗ କ୍ଷମତା ହାସଲ କରିବା ପାଇଁ ଉଭୟ ବିଜେପି ଏବଂ ଟିଏମସି ଜୋରଦାର କସରତ ଜାରି ରଖିଛନ୍ତି। ଆଉ କିଛି ଖବର।